ତାହେଲେ ଆଜି ଟିକେ ମୋ ଗେହ୍ଲା ଭାଇ ଇଚ୍ଛା କରିଛି ମୋ ହାତରୁ ଚିକେନ୍ ପକୋଡ଼ା ଆଉ ଚିକେନ୍ ସୁପ୍ ଖାଇବା ପାଇଁ। ସେଥିପାଇଁ ମୁଁ ତା ପାଇଁ ଚିକେନ୍ ପକୋଡ଼ା ତିଆରି କରୁଛି। ଏଠି ସବୁ ମୁଁ ମ୍ୟାରିନେଟ୍ କରିଦେଉଛି ଚିକେନ୍କୁ। ମୁଁ ତ ଚିକେନ୍ ପକୋଡ଼ା କରିଛି ଆଗରୁ, ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ କେମିତି ମୁଁ ତିଆରି କରୁଛି। ତାହେଲେ ଆଜି ମୁଁ ସୁପ୍ ବନେଇବି, ତା ପାଇଁ ପକୋଡ଼ା ବନେଇବି। ଯାଉଛି ଆକୁ ସବୁ ଗୋଳେଇକି ଫ୍ରିଜ୍ରେ ରଖିଦେବି। ଇଭିନିଂରେ ସେ ଆସିବ, ମୁଁ ତା ପାଇଁ ପକୋଡ଼ା ତିଆରି କରିବି। ଏବେ ମୋର ଚିକେନ୍ ପୁରା ମ୍ୟାରିନେଟ୍ ହେଇଯାଇଛି, ଯାଉଛି ଏବେ ମୁଁ ଫ୍ରିଜ୍ରେ ରଖିଦେବି। ଆଉ ସୁପ୍ ବନେଇବା ପାଇଁ ମୁଁ ଏଠି ଟିକେ ଚିକେନ୍ ବ୍ରେଷ୍ଟ କାଢ଼ି ଦେଇଛି, ତାକୁ ଟିକେ ବଏଲ୍ କରିଦେବି ଆଉ ଯେତେବେଳେ ସୁପ୍ କରିବି ତା ଉପରେ ଗାର୍ନିଶ୍ କରିଦେବି। ଆଉ ସୁପ୍ର ରେସିପିଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସବୁ କାମ ସରିଗଲା, ଏବେ ମୁଁ ଯାଉଛି ଟିକେ ମାଛ ଭଜା ପଖାଳ ଖାଇବି। ଆଉ ମାଛ ଭଜାରେ ମୋତେ ଟିକେ ଲାଞ୍ଜ, ମାଛର ଲାଞ୍ଜ ଖାଇବାକୁ ଭଲ ଲାଗେ। ସେଥିପାଇଁ ବାବା ଦେଖନ୍ତୁ ମୋ ପାଇଁ କେତେ ବଡ଼ ଲାଞ୍ଜ ନେଇକି ଆସିଛନ୍ତି। ହେଇ ଦେଖନ୍ତୁ, କେଡ଼େ ବଡ଼ ଲାଞ୍ଜ। ଏବେ ମୁଁ ଯାଉଛି ପଖାଳ ଆଉ ମାଛ ଭଜା ଲାଞ୍ଜ ଖାଇଦେବି, ତାପରେ ମୋର କାମ ଷ୍ଟାର୍ଟ କରିଦେବି। ତାହେଲେ ଦେଖନ୍ତୁ, ମୋ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି, ଲାଲ ଲାଲ ପୁରା। ଯେହେତୁ ବାବା ମାଛ ତରକାରୀ ଖାଇବେନି ବୋଲି ଏମିତି ହେଇଛି, ନହେଲେ ବାବା ଆମର ଏତେ ତେଲ ମସଲା ଜମା ବି ପସନ୍ଦ କରନ୍ତିନି। ତାହେଲେ ଦେଖନ୍ତୁ, ମୋ ଗେହ୍ଲା ଭାଇ ଆସିଯାଇଛି ଏବେ।
ତୋ ମାମା କହିଲା ଆଉ ମତେ ଚିହ୍ନି ପାରୁନି। 15 ମିନିଟ ରହିଲା ପରେ ମାମୁକୁ ଚିହ୍ନିଗଲା।
ହଁ, ନାଇରାକୁ ଚିହ୍ନେଇ ଦେଲା ପୁରା ଆଉ।
Ready, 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 ready.
ଇସ୍, ନାଇରା, ସେ କିଏ କିଏ?
ମାମୁଁ, ମାମୁଁ, ପିସି ପ୍ରଣାମ ମାମୁଁ।
ତାହେଲେ ଇଏ ହେଉଛନ୍ତି ଆମ ସୁଧାଂଶୁ ରଞ୍ଜନ ହେଲା। ଆଉ ଆଙ୍କର ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜେସକୁ ସବସ୍କ୍ରାଇବ୍ କରିବେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଗ୍ରିକଲଚର ପାଇଁ।
ହଁ, ଚାଷବାସ ବିଷୟରେ ବିଭିନ୍ନ ପ୍ରକାର ଜିନିଷ ଆମେ ଚାଷୀଙ୍କୁ ସାହାଯ୍ୟ କରିବା ସହିତ ଜ୍ଞାନ କୌଶଳ ମଧ୍ୟ ଦଉଛୁ। ଆଉ ଆପଣମାନେ ଦେଖନ୍ତୁ, ଆଉ ନଟି ନାଇରା ଚ୍ୟାନେଲକୁ ମଧ୍ୟ ଦେଖନ୍ତୁ। ଆଉ ସେ ବହୁତ କଷ୍ଟ କରିକି ବ୍ଲଗ ବନଉଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁକା। ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଆଜିର ମୋ ପାଇଁ ସ୍ପେଶାଲ ଖାଇବା ବନା ହେଇଛି। ଆଜି ସେଇ ବିଷୟରେ ବିସ୍ତାର ବ୍ଲଗ ରହିବ।
ହଁ, ଆଜି ସୁପ୍ଟା ବନେଇକି ଦେଖେଇବି।
ଆଉ ଭେଜ ସୁପ୍ ମୋର ଫେଭରେଟ। ମୁଁ କହିବା ଫାଇଭ ଷ୍ଟାର ହୋଟେଲରେ ବି ଏଭଳିଆ ସୁପ୍ ହବନି।
ଭେଜ ସୁପ୍ ଖାଇଛୁ, ଆଜି ନନଭେଜ ଖାଇବୁ ଆଉ।
ହଁ, ଆଜି କ'ଣ ନନଭେଜ ସୁପ୍ ହବ? ନନଭେଜ ସୁପ୍ କୁ ଚିକେନ ପକୋଡ଼ା ଆଉ ରୁଟି ଖିଆ ହବ। ଠିକ ଅଛି।
ହଉ।
ହାଇ କହିଦେ, ହାଇ, ହାଇ, ହାଇ କହିଦେ, ହାଇ।
ଗୁଡୁ, ହାଇ କୁହ।
ହାଇ ପାପା, ଆଜି ଭଗୁ ମାମୁ ଖେଳଉଛି। ଆଚ୍ଛା, ପୁଣି back, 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 back.
ମୁଁ ଆପଣମାନଙ୍କୁ କହିଥିଲି ମୁଁ ସୁପ୍ର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତାହେଲେ ସୁପ୍ ବନେଇବା ପାଇଁ ମୁଁ ନେଇଛି ଇନଗ୍ରିଡ଼ିଏଣ୍ଟସ୍। ଦେଖନ୍ତୁ, ଗାଜର ନେଇଛି। ମୁଁ ସୁପ୍ରେ ବି ଟିକେ ଭେଜିଟେବୁଲ୍ ପକାଇ ଦେଉଛି, ଟେଷ୍ଟ ଟିକେ ଅଧିକ ଭଲ ହେବ। ସେଥିପାଇଁ ଗାଜର, ବିନ୍ ଆଉ କଞ୍ଚା ଲଙ୍କା, ଅଦା, ରସୁଣ ଏସବୁକୁ ଚପ୍ କରି କାଟି ଦେଇଛି ଭଲସେ।
ପୁରା ଏକଦମ ବଢିଆ ସାଇଜର କଟା ହେଇଛି ନା?
ଆଉ ସେଥିରେ ଟିକେ ସୁଇଟ୍ କର୍ନ ବି ପକେଇଦେବି। ଆଉ ତାପରେ ସବୁ ସୁପ୍ ହେଇସାରିଲା ପରେ ମୁଁ ତାପରେ ଏଇ ଚିକେନକୁ ଯେଉଁ ମୁଁ ବଏଲ୍ କରିକି ରଖିଥିଲି, ତାକୁ ସବୁ ଛୋଟ ଛୋଟ କରିକି କାଟି ଦେଇଛି। ତା ଉପରେ ମୁଁ ଗାର୍ନିଶ କରିକି ଦେବି। ଆଉ ଏଇଟା ହେଉଛି ଆମର ଚାଇନିଜ୍ ସଲ୍ଟ।
ଚାଇନା ସଲ୍ଟ, ଠିକ।
ହଁ, ସେଇଟା ବି ପକେଇବି। ତାହେଲେ ଦେଖନ୍ତୁ, ଷ୍ଟାର୍ଟ କରିବା ଚାଲନ୍ତୁ। ଏବେ ଗ୍ୟାସ୍ କଲି ଅନ୍। ତେଲ ଟିକେ ଭଲସେ ତାତି ଯାଉ। ଏବେ ଆମେ ପକେଇବା ରସୁଣ, ଅଦା, କଞ୍ଚା ଲଙ୍କା। ତା ସହିତ ମୁଁ ଗାଜର ବିନ୍ସକୁ ବି ପକେଇଦେବି, ସେ ଏକା ସାଙ୍ଗରେ ଭାଜି ହେଇଯିବ।
କେତେ ସମୟ ଲାଗିବ ଏଇଟା ଭାଜିବାଟା?
ହଁ, 10 ମିନିଟ୍ସ ଭଜା ହବ।
ବର୍ତ୍ତମାନ ଏଇଟା ଭାଜି ହେଇଗଲା ନା?
ଭାଜି ହେଇଗଲା ଭଲସେ ପୁରା। ଏଠି ମୁଁ କର୍ଣ୍ଣଫ୍ଲୋରକୁ ପାଉଡ଼ରକୁ ମୁଁ ଟିକେ ଗୋଳେଇକି ରଖିଛି, ତା ଦେହରେ ଆଡ଼୍ କରିଦେବି। ଏବେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ତାପରେ ଆମର ଚାଇନିଜ୍ ସଲ୍ଟ ପକାଇବା। ଆମର ସୁଇଟ୍ କର୍ଣ୍ଣକୁ ପକାଇଦେବା। ଏବେ ଟିକେ ମୁଁ ବ୍ଲାକ୍ ପେପର ପକାଇ ଦେଉଛି। ଏବେ ମୁଁ ଅଣ୍ଡା ପକେଇବି। ଅଣ୍ଡାର ଯେଉଁ ଆମର ହ୍ୱାଇଟ୍ଟା, ସେଇଟା ହିଁ ପଡ଼ିବ।
କେଶର ପଡ଼େନି ସୁପ୍ରେ, ନାଇଁ?
ହୁଁ।
ରେଡ଼ି। ବର୍ତ୍ତମାନ ଧୀରେ ଧୀରେ ଘଣ୍ଟା ହବ।
ହଁ, ଏବେ ତାକୁ ଭଲସେ ଘାଣ୍ଟି ଦେବା ଆମେ। ଏବେ ହେଇଗଲା ଆମର ସୁପ୍ ପୁରାପୁରି ରେଡି।
କୁହ।
ଆପଣ ଚାହିଁବେ ଯଦି ଏମିତି ପ୍ଲେନ୍ ବି ଖାଇପାରିବେ, ପ୍ଲେନ୍ ଚିକେନ୍ ସୁପ୍, ନହେଲେ ଆପଣ ସସ୍ ବି ଆଡ଼୍ କରିପାରିବେ। ମୁଁ ଟିକେ ସସ୍ ଆଡ଼୍ କରୁଛି ଟିକେ ଅଧିକ ଟେଷ୍ଟ ହେବା ପାଇଁ।
ସୁପ୍ ରେଡି ହେଇଯାଇଛି ବୋଧ ହୁଏ ଅଲମୋଷ୍ଟ।
ସୁପ୍ ରେଡି ହେଇଯାଇଛି। ଏବେ ମୁଁ ତତେ ଦଉଛି, ତୁ ଟିକେ ଖାଇକି ମତେ କହ କେମିତି ଲାଗୁଛି।
ଠିକ୍ ଅଛି।
ନେ। ଜୟ ଜଗନ୍ନାଥ କରି ସୁପ୍ ପିଉଛୁ, ଚିକେନ ସୁପ୍।
ଚୋଖା ଟେଷ୍ଟ ହେଇଛି।
ତାହେଲେ ସୁପ୍ ତ କଲି, ମୋ ଭାଇକୁ ବହୁତ ଭଲ ଲାଗିଲା। ଏବେ ତା ପାଇଁ ଟିକେ ପକୋଡ଼ା ତିଆରି କରୁଛି। ସିଏ କହିଲା ଡିନର ପକୋଡ଼ା ଆଉ ରୁଟି ଖାଇକି ଯିବ। ତାହେଲେ ଏବେ ଛାଣି ଦଉଛି। ହଁ। ସେ ମୋତେ ଯାହା ବି କୁହେ ବନେଇବା ପାଇଁ, ମୋତେ ବହୁତ ଇଣ୍ଟରେଷ୍ଟର ସହିତ ଇଚ୍ଛା ହୁଏ କରିବା ପାଇଁ।
ଖାଇଲା ପାଟି ନା, ଖାଇଯିବି ମୁଁ।
ନୁହେଁ କି ନୁହେଁ କି ସେ ମୋର ତାରିଫ କରେ ବୋଲି ସେଥିପାଇଁ ନୁହେଁ।
ଭୋଜି କରିବି। ନାଇଁ, କଲେ ହଁ, ମାନେ ଆତ୍ମତୃପ୍ତି ହେଇଗଲା ଖାଇଦେଇକି।
ଗୋଟେ ପିଲାଟା ଖାଉଛି। ସେଥିପାଇଁ।
ସେ ଯୋଉ ଖୁସି ନା, କରିବାରେ ଖୁସି ଯେତିକି ନା କରିବାରେ ଯେତିକି ପରିଶ୍ରମ, ତାର ସାର୍ଥକତା ହବ ଖାଇବା ଲୋକ ଗୋଟେ ଦରକାର, ଯେ କି ଖାଇଦବ ପେଟ ପୁରିକି, ତାପରେ ଓହୋ ଶାନ୍ତି ହେଇଯିବ।
କରିବାର ଖୁସିଟା, ହଁ।
ସେ ଯୋଉ ଆହା ପଦେ ମନରୁ ବାହାରିବ, ସେଇଟା ହଉଛି କାମ।
ପରିଶ୍ରମର ମୂଲ୍ୟ। ବାବା, ଗୋଟେ ପିସ୍ ତ ଖାଇବନି।
ଏଠି କ କ କ ପକୋଡ଼ା କ'ଣ ହେଲା, କେତେ ବାଟ ଗଲା?
ପକୋଡ଼ା ପୁରା ରେଡି ହେଇଗଲାଣି, ଦେଖନ୍ତୁ।
ମୁଁ ଦେଖିଲି ଗୋଟେ ଜିନିଷ ଏଠି ତେଲଟା କାହିଁ ଠୋ ଠୋ ହେଇକି ଫୁଟୁନି, କିନ୍ତୁ ପକୋଡ଼ାଟା ବନିଯାଉଛି ଆପେ ଆପେ ଧୀରେ ଧୀରେ। ମାନେ ଆଞ୍ଚ କମ୍ ଅଛି ନା ତେଲ ମ୍ୟାରିନେଟ୍ ହେଇଛି ଠିକ୍ସେ?
ତେଲ ଠୋଟା କାହିଁ ଫୁଟିବ?
ନାଇଁ, ନର୍ମାଲି ଲୋକମାନଙ୍କର ଦେଖ, ତେଲ ଗୁଡ଼ା ପୁରା ଢୋଡ଼ା ଢୋଡ଼ା କରି ଫୁଟୁଥିବ ପକୋଡ଼ା।
ସେ ପାଣି ଫାଣି ଖାଇବେନି, ଫୁଟେ। ହଁ ଭଗୁ। ତାହେଲେ ମୋ ଭାଇ ତ ଖାଇକି ପଳେଇଲା ଫାର୍ମ, ଆଉ ମୁଁ ଯାଉଛି ଏବେ ଟିକେ ଟେଷ୍ଟ କରିବି କେମିତି କ'ଣ ହେଇଛି।
ପକୋଡ଼ା ତ ଭଲ ଲାଗୁଛି, କିନ୍ତୁ ଏ ଯେଉଁ ଦହି ଆଉ ପିଆଜ ବହୁତ ବଢ଼ିଆ ଲାଗୁଛି।